ଚାରି ଚାରିଟା ପୁଅକୁ ଗୋଟିଏ ଝିଅ। ଲଟେରୀ ବାଛିବ ଝିଅ ପାଇଁ ବର। ଲଟେରୀ ଭିତରେ ଅଛି ଝିଅର ବର। ଏଥର ଲଟେରୀ କହିବ ସ୍ତ୍ରୀ କାହାର। ମୋର ଚାରି ଚାରିଟା ପ୍ରେମିକ, ମୁଁ ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଚାରି ଚାରି ଜଣକୁ ବାହା ହେବି। ମୁଁ ଚାରି ଜଣକୁ ବହୁତ ଭଲ ପାଏ, କାହାକୁ ଛାଡ଼ି ବଞ୍ଚି ପାରିବିନି। ଆଜ୍ଞା ହଁ, କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥିଲେ ବି ପୁରାପୁରି ସତ। ବିବାହକୁ ନେଇ ଗାଁରେ ପଞ୍ଚାୟତ ବସିଛି। ପଞ୍ଚାୟତରେ ଏଭଳି କିଛି ନିଆରା ଫଇସଲା ହୋଇଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ବିବାହକୁ ନେଇ ପ୍ରତିଦିନ କିଛି ନା କିଛି ଅଜବ ଗଜବ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ବର ବେଦୀରୁ ଫେରିଯାଉଛି ତ କେତେବେଳେ କନ୍ୟା ଫେରାର ମାରୁଛି। ଏଠି କିନ୍ତୁ ଝିଅ ଜଣଙ୍କ ସହିତ ନୁହେଁ କି ଦୁଇ ଜଣଙ୍କ ସହିତ ନୁହେଁ, ବରଂ ଚାରି ଚାରୋଟି ପୁଅଙ୍କ ସହିତ ଫେରାର ହୋଇଯାଇଛି। 5 ଦିନ ତଳେ ଗୋଟିଏ ଝିଅ ଚାରି ଜଣ ଯୁବକଙ୍କ ସହିତ ଘରୁ ପଳାଇଥିଲେ। ଚାରି ଜଣଙ୍କ ମଧ୍ୟରୁ ଜଣେ ସେଇ ଝିଅକୁ ନିଜ ସମ୍ପର୍କୀୟ ଘରେ ଲୁଚାଇ ରଖିଥିଲେ। ହେଲେ ଦୁର୍ଭାଗ୍ୟର କଥା ଯେ ସେମାନେ ସବୁ ଧରା ପଡ଼ିଯାଇଥିଲେ। ଝିଅର ଘର ଲୋକ ଚାରି ଜଣ ପୁଅଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ କହିବାରୁ ପଞ୍ଚାୟତ ପକ୍ଷରୁ ଏହି ମାମଲାର ସମାଧାନ କରିବାର ନିଷ୍ପତ୍ତି ନିଆଗଲା। ତେବେ ପଞ୍ଚାୟତର ଫଇସଲା କିଛି ନିଆରା ରୂପରେ ନିଆଗଲା, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଘରୁ ପଳାଇଥିବା ଯୁବତୀଙ୍କୁ ନିଜ ମତାମତ ପଚାରିବାରୁ ସେ କାହାକୁ ବାହା ହେବେ ତାହା କହିପାରିଲେ ନାହିଁ। ଏମିତିକି ଚାରି ଜଣ ପୁଅ ମଧ୍ୟ ଯୁବତୀଙ୍କୁ ବିବାହ କରିବା ପାଇଁ ରାଜି ହେଲେ ନାହିଁ। ଶେଷରେ ପଞ୍ଚାୟତ ଲଟେରୀ ମାଧ୍ୟମରେ ପୁଅ ବଛାଯିବ ବୋଲି ନିଷ୍ପତ୍ତି ନେଲେ। ଅର୍ଥାତ୍ ଲଟେରୀରେ ଯେଉଁ ପୁଅର ନାଁ ବାହାରିବ, ସେ ଯୁବତୀଙ୍କୁ ବିବାହ କରିବ। ତେବେ ଗାଁର ସମସ୍ତ ଲୋକଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଗଲା। ୟୁପିର କୋଲୱାଲି ଅଞ୍ଚଳରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଲଟେରୀ ବକ୍ସରୁ ଜଣେ ଯୁବତୀଙ୍କୁ ବଛାଯାଇ ଯୁବତୀଙ୍କ ସହିତ ବିବାହ କରାଗଲା। ତେବେ ଏଭଳି ବିବାହ ବୋଧହୁଏ ଆପଣମାନେ ପୂର୍ବରୁ କେବେ ଦେଖିନଥିବେ। ବିବାହ ବର କନ୍ୟାଙ୍କ ନିଷ୍ପତ୍ତିରେ ହୁଏ, କିନ୍ତୁ ଏଠି ଲଟେରୀ ବର କନ୍ୟାଙ୍କ ଭାଗ୍ୟ ସ୍ଥିର କରିଛି। ଏହି ବିବାହ ଏବେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.